ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଚପଲ ମାରିକି ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଚପଲ ମାରିକି ଜୟ ଶ୍ରୀରାମ, ଚପଲ ମାରିକି ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚପଲ ଖାଲି ଗୋଟେ ମୁଁ ବୁଲୁଛି କଣ? ମୁଁ ଠିଆ ହେଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାଙ୍କଡ଼ ମରିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଇଗଲା, ହେଇଗଲା।
ହେଇଗଲା, କେତେ ଗଲା?
ହେଇଗଲା, ହେଇଗଲା। ତଳେ ଲୁଣ ଦବ ନା କଣ?
ଆରେ 17 ହେଲା ବୁଲିବ ନା କଣ? ଓ, ପାଞ୍ଚ ଥର। ମରିଗଲା ପରେ ଲୋକ ପାଞ୍ଚ ଥର ବୁଲନ୍ତି।
ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି ଆମର ନୂଆଗଡ଼ କୁମ୍ଭରାଜପୁର ନିକଟରେ।
ନିକଟ ନୁହଁ, କୁମ୍ଭରାଜପୁର ପୋଖରୀ ହୁଡ଼ା ମଝିରେ ପୋତାଗଲା କହ।
ନାଇଁ।
ଆଉ?
ଏକ ମାଙ୍କଡ଼ଟିକୁ ପାଞ୍ଚ ଛଅ ଜଣ କୁକୁର ମାରି ଦେଇଛନ୍ତି ଅତି ନିର୍ମମ ଭାବରେ।
ମାଙ୍କଡ଼ ଯୋଉ ଜାଗାରେ ପୋତା ଜାଗା
ଦେଖନ୍ତୁ।
ସେଥିପାଇଁ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ଦେବା ଦରକାର।
କୁମ୍ଭରାଜପୁର ଆମର ବଡ଼ ପୋଖରୀ।
ନନା କିଛି ଏ ବିଷୟରେ କହିବେ।
ଏ ଦୁଇଟି ମାଙ୍କଡ଼ ବହୁତ ଦିନ ଏଣି ଥିଲେ ଏ ଜାଗାରେ, ପୋଖରୀ ପାଖରେ, ଆମ୍ବ ଗଛ ପାଖରେ ସବୁବେଳେ ରୁହନ୍ତି। ଆଉ ଆଜି ସକାଳୁ ମାଙ୍କଡ଼ ତଳେ ଥିବା ଅବସ୍ଥାରେ ଦୁଇଟି କୁକୁର ତାଙ୍କୁ ଭିଡ଼ାଭିଡ଼ି କରି ମାରିଦେଇଛନ୍ତି। ମାରିଦେଲା ପରେ ଆମର ଗ୍ରାମବାସୀମାନେ ଏକତ୍ରିତ ହୋଇ ମାଙ୍କଡ଼ଟିକୁ ଯଥା
ସଂସ୍କାର କଲେ।
ଯଥା ଯେଉଁ ଜାଗାରେ ସଂସ୍କାର କରାଯିବା କଥା, ଗାଡ଼ ଖୋଳି ଲୁଣ ଆଣି ମୁଁ ତା କାଜଲବାବୁ ଫୋନ୍ କାଜଲବାବୁ ଫୋନ୍ କଲି, ପୋଖରୀ ମାଲିକକୁ ଫୋନ୍ କଲି, ସମସ୍ତେ କହିଲେ ହଁ, ତାକୁ ଗାଡ଼ ଖୋଳି ପୋତି ଦିଅ।
କଣ ଉତ୍ତର ଆଡ଼କୁ ଅଛି? ରହିବା କଥା।
ଫୁଲହାର ଆସିଲା, ଲୁଣ ଆସିଲା, ଏଇ ପୋଖରୀ କୂଳରେ ତାକୁ ସମାଧି ଦିଆଗଲା।
ସମାଧି ଦିଆଗଲା।
ଆଉ କ'ଣ କିଛି କରାଯିବ ଆଗକୁ କିଛି?
ଆଗକୁ ଆଙ୍କ 10 ଦିନ ତ୍ରିନାଥଙ୍କ ପାଖରେ ଟିକେ ମେଳା ହେବ, 100 ଖଣ୍ଡେ ଲୋକ ଖାଇବେ। ଯେଉଁମାନେ ପୋତାପୋତି କରିଛନ୍ତି ଖିଅର ବାର ହେବେ, ଅରୁଆ ଡାଲମା ଟିକେ ହେବ, ହଁ, ସଂକୀର୍ତ୍ତନ ଟିକେ ହେବ, ଆଉ ବିଧି ଯେମିତି ହେବା କଥା ହେବ। ଆଉ ଯେଉଁମାନେ ସାହାଯ୍ୟ କରିଥିଲେ ତାଙ୍କମାନଙ୍କୁ ଡକାଯିବ।
ଯେଉଁମାନେ ସାହାଯ୍ୟ ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିଛି ସାହାଯ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମର ସଭାପତି
ନଟବର କର।
ନଟବର କର। କିନ୍ତୁ ସିଏ ଏତେ ବଡ଼ କଥା କହିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆମେ ଚାହୁଁଛୁ ଯେ ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଆଙ୍କର 10 କାର୍ଯ୍ୟ କରାଯିବ।
କାର୍ଯ୍ୟ କରାଯିବ ଆପଣ।
ତା ସହିତ 100 ଲୋକଙ୍କ ପାଇଁ ଖାଇବାକୁ ମଧ୍ୟ କରାଯିବ। ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ନଟବର କରଙ୍କ ସହିତ ଯୋଗାଯୋଗ କରିବେ।
ଗ୍ରାମବାସୀମାନେ ଆସିକି ମାନେ ପ୍ରସାଦ ପାଇକି ଯିବେ।
ସମସ୍ତ ଗ୍ରାମବାସୀ।
ଲାଗିବ 500।
ଆସନ୍ତୁ 500।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପକାଇ ଦିଅ ମ, ଦେଇଦିଅ।
ସବୁ ପକେଇଦେବା, ରଖିଲେ କଣ ହବ?
ନା ନା, ମାଟି ଉପରେ।
ହଉ, ଉପରେ ଦବ।
ଉପରେ ପକେଇ।
କୁକୁର ମରିଗଲା, ଏ ସରି, ମାଙ୍କଡ଼ ମରିଗଲା।
ମୁଣ୍ଡ ଦିଅ। ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରାଯାଉଛି ଯେ ଆମର ଯେଉଁ ଦୁଃଖଦ ଘଟଣାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ କିଛି ଯଦି କାହିଁକିନା ଆମର ଯଦି କିଛି ସତ୍ୟ ଥାଏ, ତାହେଲେ ରାମ ନାମ ସତ୍ୟ।
ଫଟୋ ଉଠଉନାହାନ୍ତି କି ଜାଲୁଆ।
କାହିଁକିନା ପ୍ରଭୁ ଶ୍ରୀ ରାମଙ୍କର ଭକ୍ତ ହନୁମାନ, ତାଙ୍କୁ ଆଜି ମାଙ୍କଡ଼ମାନେ ଅତି ସରି, କୁକୁରମାନେ ମାରି ଦେଇଛନ୍ତି। ଆପଣ
ଜୟ ଶ୍ରୀରାମ।
କୃପା ଲାଭ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ ସେ ସବୁବେଳେ ପାଇଁ।
ଜୟ ଶ୍ରୀରାମ। ଲୋକ ବି ଏଠି ବହୁତ ଲୋକ ବି ମାନେ ଅଛନ୍ତି। ମାଙ୍କଡ଼ ଯୋଉ ମରିଗଲା, ଲୋକମାନେ ବି ଏଠି ଅଛନ୍ତି, ଲୋକମାନେ ବି ଦେଖୁଛନ୍ତି, କିନ୍ତୁ ତାଙ୍କର କିଛି କାର୍ଯ୍ୟ ନାହିଁ। ଯେଉଁମାନେ ଖୋଳୁଛନ୍ତି, ସେମାନେ ଖୋଳାଖୋଳି କରୁଛନ୍ତି, ତାଙ୍କର ବହୁତ କାର୍ଯ୍ୟ।
ପୁରା ଫଟୋ ଏଇ ପଟୁ ନେଲୁ, ବଢ଼ିଆ ଲାଗୁଛି ଏ ଫଟୋଟା। ଏଇ ପଟୁ ଗୋଟେ ଫଟୋ ନେଲୁ।
ହଁ।
ମୋର ନାଇଁ ନାଇଁ, ଏପଟୁ ତୁ ସେପଟ ଠିଆ, ଏପଟ ଫଟୋଟା ବଢ଼ିଆ ଲାଗୁଛି। ଏ ପୋଖରୀ କୋଉଠି ଲଗେଇ ନାହିଁ।
ଜୟ ଶ୍ରୀରାମ। ଗୋଟେ ମଲ୍ଲି ଗଛ ଆଣ, ଲଗେଇଦେବା।
ଏଟା କନିଆରି ଗଛ, ସେଠୁ ପସନ୍ଦ ଉପାଡ଼ି ଆଣିଲ।
ଏଇ କନିଆରି ନେଇ ଆଇଲ, କନିଆରି ମଞ୍ଜି ନେଇ ଆଇଲ, ପୋତିଦେବା, ଗଛ ହେଇଯିବ।